କଟକର 52 ବଜାର 53 ଗଳି ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚି। ଦେଖୁଥିବେ ପୋଲିସ ହାତରେ ଲାଠି ରହିଛି। ଏ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆମେ କହିବାନି ଯେ କୌଣସି ପ୍ରକାର ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, କିନ୍ତୁ ଯେଉଁ ସଟ୍ଡାଉନ୍ ହେଇଥିଲା, ଇଏ ହେଉଛି କଟକ କେଶରପୁର ଅଞ୍ଚଳର ଦୃଶ୍ୟ। କଟକ ସଟ୍ଡାଉନ୍ ଅଞ୍ଚଳରେ ଯାହା ସୂଚନା ମିଳୁଛି, ଏଇଟା ହେଉଛି ମଙ୍ଗଳାବାଗ ଏବଂ ଦରଗା ବଜାର ସୀମାନ୍ତବର୍ତ୍ତୀ ଅଞ୍ଚଳ। ପୋଲିସ ପେଟ୍ରୋଲିଂ କରିବା ପରେ ପୋଲିସ ପେଟ୍ରୋଲିଂକୁ ବିରୋଧ କରିକି ଢେଲାମାଡ଼ କରିଛନ୍ତି। ଆପଣ ଦେଖିପାରୁଥିବେ ଢେଲାମାଡ଼ ହେଇଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7ରେ। କଟକ ଡିସିପି ଖୋଦ୍ ଆସି ପହଞ୍ଚିଛନ୍ତି। ପୋଲିସ ଫୋର୍ସ ସମସ୍ତଙ୍କ ହାତରେ ଲାଠି, ହେଲମେଟ୍ ସମସ୍ତେ ପିନ୍ଧି ପ୍ରସ୍ତୁତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଛାତ ଉପରୁ ଯେହେତୁ ଢେଲାମାଡ଼ ହେଉଛି, କାଳେ କେଉଁଠୁ ଢେଲାମାଡ଼ ହେଇଥିବ। ପୋଲିସ ଗଳି ଭିତରେ ପଶିଲା, ଛାନଭିନ କଲା। ଡିସିପି ମଧ୍ୟ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ହାତରେ ବାଡ଼ି ରହିଛି, ହେଲମେଟ୍ ରହିଛି, କାଳେ କୌଣସି ଅଘଟଣ ସୃଷ୍ଟି ହେବ। ମନୋଜ, ଏଭଳିଆ ଅଘଟଣ କଟକରେ ଦୀର୍ଘ ଦିନ ପରେ ଦେଖିବାକୁ ମିଳିଛି। ପୋଲିସ ଉପରକୁ ଢେଲାମାଡ଼ ନିହାତି ରୂପେ ଗୋଟେ କହିବା ସମ୍ବେଦନଶୀଳ ଘଟଣା। କିନ୍ତୁ ଆମେ ସମସ୍ତଙ୍କୁ ଆଶ୍ୱସ୍ତି ଦେଉଛୁ ଯେ କରୋନା ଧୀରେ ଧୀରେ ସୁସ୍ଥ ହେବାକୁ ଯାଉଛି, କରୋନା ଧୀରେ ଧୀରେ କମିଯିବ। ଏଭଳି ପରିସ୍ଥିତିରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ, କୌଣସି ପ୍ରକାର ଢେଲା ମାଡ଼ କି ଟେକା ମାଡ଼ ପୋଲିସ ନ କରନ୍ତୁ। ଆପଣ ଦେଖୁଥିବେ first visual, Cuttack DCP, police force ସମସ୍ତେ ଏଇଠି ଅଛନ୍ତି।
Kiran, police ଉପରକୁ ଏ ଢେଲାମାଡ଼ ହୋଇଛି, ଏ ପଥର ମାଡ଼ ହୋଇଛି।
ଆମେ ନିହାତି ରୂପେ କହିବା। ହଁ, ପଚାରିବା ସାର୍, ଆଜି କ'ଣ ସିଚୁଏସନ୍ ହେଲା, କ'ଣ ପାଇଁ?
ଏମାର କିଛି ଲୋକ ପେଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ କେହି ଏମାର ଗୋଟେ ଗଲିରୁ କିଛି ପିଲା ତାଙ୍କ ସାଙ୍ଗରେ ମିସବିହେଭ୍ କରିଛନ୍ତି। ତ ଏବେ ଆମେ ଦେଖୁଛୁ, ତାଙ୍କ ଖୋଜା ଚାଲୁଛି, ଖୋଜିକି ତାଙ୍କୁ ବାହାର କରିକି ତାଙ୍କର ଅଗେନଷ୍ଟରେ କେସ୍ ହେଇକି ଆକ୍ସନ୍ ହେବ।
ସାର୍, ଅପିଲ କ'ଣ କରିବେ ଏଭଳି?
ଆମେ କହିବ ଶାନ୍ତି ବନାଇକି ରଖିବା ବେଟର। ପୋଲିସ ଆପଣ କାମ କରୁଛି, ଆପଣମାନେ ଯଦି ଇକଟ୍ଠା ହେଇକି କୋଟି ଖଟି କରୁଛନ୍ତି, ପୋଲିସ ଯଦି କହୁଛି ଆପଣମାନେ ପଳାନ୍ତୁ ତ ପଳାଇଯିବା ବେଟର। କ'ଣ କି ପୋଲିସ ଆପଣ ପାଇଁ କହୁଛି, ଆପଣ ଯଦି ପୋଲିସ ସାଙ୍ଗେ ଲାଗିବେ ୟା ଡିସ୍ପ୍ୟୁଟ୍ କରିବେ, ଆପଣ ଅଗେନଷ୍ଟରେ ଆକ୍ସନ୍ ହେବ।
ମାନେ ଶୁଣୁଥିଲେ ଡିସିପିଙ୍କ ଅପିଲ ମଧ୍ୟ ଆମେ ଦୋହରାଇବା, ଲୋକମାନେ ଶାନ୍ତ ରୁହନ୍ତୁ। ଧୀରେ ଧୀରେ କରୋନା ଭଲ ଗତି ଆଡ଼କୁ ଗତି କରିବ, ଧୀରେ ଧୀରେ ସଟ୍ଡାଉନ୍ ଉଠିବ, ଲକଡାଉନ୍ ଉଠିବ, ସ୍ଥିତି ସ୍ୱାଭାବିକ ହେବ। ଏଭଳି ପରିସ୍ଥିତି ନ ଉପୁଜୁ, ଲୋକମାନେ ନିଜ ଏଇଭଳି ଘୃଣ୍ୟ କାମରୁ ନିବୃତ୍ତ ରୁହନ୍ତୁ, କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ନ କରନ୍ତୁ। କାହିଁକିନା ଭଲ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ସାରା ଓଡ଼ିଶାରେ ଚାଲିଛି, କଟକର ମଧ୍ୟ ଭାଇଚାରା ବଜାୟ ରହୁ, ଏଭଳି ପରିସ୍ଥିତି ନ ଉପୁଜୁ। ଆମେ ମଧ୍ୟ ବାରମ୍ବାର ଅପିଲ କରିବୁ, କାରଣ ବର୍ତ୍ତମାନ ପୋଲିସର କାମ ଦୁଇ ଗୁଣ ହୋଇଛି। ସଟ୍ଡାଉନକୁ ଦେଖିବେ, ଗଳିକନ୍ଦିରେ ବୁଲିବେ, କିନ୍ତୁ ଏଭଳି ପରିସ୍ଥିତି ହେଲେ ପୋଲିସ ପାଇଁ ସମସ୍ୟା, ଜନସାଧାରଣଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ। ତେବେ ଆମେ କହିବା ଏଥିରୁ କ୍ଷାନ୍ତ ରୁହନ୍ତୁ ଲୋକମାନେ, ଏ ଯେଉଁ ଢେଲାମାଡ଼ ଟେକାମାଡ଼ ଭଳିଆ ପରିସ୍ଥିତି ନ ଉପୁଜନ୍ତୁ।
ବିଲକୁଲ, ଇଏ କାହିଁକି, କ'ଣ ପାଇଁ ଏଭଳି ଏକ ଦୃଶ୍ୟ ଭାଇଚାରାର ସହର କଟକରେ ଦେଖିବାକୁ ମିଳିବ, ଯେତେବେଳେ ପୋଲିସ ଆପଣଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଛି, ଯେତେବେଳେ ପୋଲିସ ଆପଣଙ୍କ ଜୀବନକୁ ସୁବିଧାରେ ରଖିବା ପାଇଁ ନିୟୋଜିତ ଅଛି, ସେ ସମୟରେ କାହିଁକି ଏଭଳି ବ୍ୟବହାର ପୋଲିସ ପ୍ରତି?
କଟକ ଶାନ୍ତର ସହର।
କିରଣ, ଯେ ସେ ଅଞ୍ଚଳରେ କିଛି ସେଭଳି ଅସୁବିଧା ଥିଲା କି?
ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ନଥିଲା। କେଶରପୁର ଅଞ୍ଚଳ ଶାନ୍ତ ଅଞ୍ଚଳ, ଲୋକମାନେ ମଧ୍ୟ ବହୁତ ଭଦ୍ର ନମ୍ର ରହିଛନ୍ତି। କିନ୍ତୁ ଯଦି କିଛି ଯୁବକ ଏଇଭଳି ଢେଲାମାଡ଼ କରିଥିବେ, ସେଥିପାଇଁ ସମ୍ପୂର୍ଣ୍ଣ ସାହିକି ବଦନାମ ହେବାକୁ ପଡ଼ିଥାଏ। ତେବେ ନିହାତି ରୂପେ କହିବା, ଏଇ ଅଞ୍ଚଳ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, କୌଣସି ପ୍ରକାର ଅଘଟଣ ସୃଷ୍ଟି କରନ୍ତି ନାହିଁ। ଏ ଅଞ୍ଚଳ ମଧ୍ୟ ବେଶ ଶାନ୍ତ। କିନ୍ତୁ ଆଜି କେଉଁ ପରିସ୍ଥିତିରେ ପୋଲିସ ଉପରକୁ କାହିଁକି ଢେଲାମାଡ଼ କଲେ, ପୋଲିସ ତାର କାରଣ ଖୋଜୁଛି। ଯାହା ଡିସିପି ଆମକୁ ସ୍ପଷ୍ଟ କରୁଥିଲେ ଯେ ଗଳି ଭିତରୁ କିଛି ଯୁବକ ଢେଲାମାଡ଼ କରିଛନ୍ତି। ତେବେ କାହିଁକି ସେମାନେ ଉତ୍ତ୍ୟକ୍ତ ହେବାର କାରଣ କ'ଣ? ପୋଲିସ ତା କାର୍ଯ୍ୟ କରୁଛି। ସଟ୍ଡାଉନ୍ ଲକଡାଉନ୍ ଜନସାଧାରଣଙ୍କ ପାଇଁ ହିଁ ହେଇଛି। ଜନସାଧାରଣ କେମିତି ସୁରକ୍ଷାରେ ରହିବେ, ସୁରକ୍ଷିତ ରହିବେ, ଭଲରେ ରହିବେ, ସେଥିପାଇଁ ଏ ବ୍ୟବସ୍ଥା। ଆହୁରି ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ବିଭିନ୍ନ ଥାନାରୁ ଡିସିପି ଡକେଇଛନ୍ତି, ଇନ୍ସପେକ୍ଟର, ଏସିପି ମାନଙ୍କୁ ସବୁ ଜୋନ୍ ଆସି ପହଞ୍ଚିଗଲେଣି। ତେବେ ଯେଉଁଠି ଡିସିପି ଠିଆ ହେଇଛନ୍ତି, ମନୋଜକୁ ଦୃଶ୍ୟ ଦେଖେଇବି। ଏଇଟା ହେଉଛି ଗୋଟେ ବର୍ଡ଼ର, ଦରଘା ବଜାର ଥାନା ଓ ମଙ୍ଗଳାବାଗ ଥାନାର ବର୍ଡ଼ର। ସେଇ ବର୍ଡ଼ର ଭିତରୁ, ଗଳି ଭିତରୁ ଢେଲାମାଡ଼ ହେଇଛି ବୋଲି ଆମେ କହିପାରିବା। ନିହାତି ରୂପେ କଟକ ଡିସିପି ଯାହା କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ, ତାଙ୍କର ମଧ୍ୟ ଏକ ଭିଡ଼ିଓ କନଫରେନ୍ସିଂ ଥିଲା। କିନ୍ତୁ ଏଭଳି ଖବର ଯେତେବେଳେ ମିଳିଲା, ସମ୍ବେଦନଶୀଳ ଘଟଣା, ସେ ମଧ୍ୟ ସିଧାସଳଖ ସବୁ କ୍ୟାନସଲ୍ କରିକି ଏଇଠି ଆସି ପହଞ୍ଚନ୍ତି। ବରିଷ୍ଠ ଏଡିସିପି ଆସି ପହଞ୍ଚନ୍ତି। ଆପଣ ଦେଖୁଥିଲେ ଗଳି ଭିତରେ ପୋଲିସ ଫୋର୍ସ ମଧ୍ୟ ଯାଇଛନ୍ତି। ଏଠି ଯାଇକା କାମ ଚାଲି ରହୁଥିଲା, ଯେହେତୁ ଇଟା ଥିଲା, ସେଇ ଗଳି ଭିତରୁ କିଏ ଇଟା ପକେଇଛି ପୋଲିସ ଉପରକୁ। ତେଣୁକରି ପୋଲିସ ମଧ୍ୟ ତାକୁ ଯେଉଁମାନେ ଡିଷ୍ଟର୍ବ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ବା ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି, ପୋଲିସ ତାକୁ ଖୋଜୁଛି। ଯଦି ପୋଲିସ ହାବୁଡ଼ରେ ପଡ଼େ, ନିହାତି ପୋଲିସ ଆକ୍ସନ୍ କରିବ। କିନ୍ତୁ ଆମେ ମଧ୍ୟ ଅପିଲ କରିବୁ ସମସ୍ତଙ୍କୁ, କଟକବାସୀଙ୍କୁ, ଯେ ଏଭଳି କାମ ନ କରନ୍ତୁ।
ବିଲକୁଲ ବିଲକୁଲ ବିଲକୁଲ, ଯେଉଁମାନେ ଘରେ ବସି ନ୍ୟୁଜ୍ 7 ବର୍ତ୍ତମାନ ଦେଖୁଛନ୍ତି, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କଟକରୁ, ଯେ ଇଏ ଅନୁରୋଧ ମଧ୍ୟ ଆପଣଙ୍କୁ କରୁଛୁ ଯେ ଦୟାକରି ଏଭଳି କାମ କରିବାରୁ କ୍ଷାନ୍ତ ରୁହନ୍ତୁ, ଏଭଳି କାମ ଜମା ବି କରନ୍ତୁ ନାହିଁ।
କରୋନା ଯେଉଁ ଆଶଙ୍କା ଧୀରେ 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 କମିବାରେ ଲାଗିବ, ସମସ୍ତେ ଶାନ୍ତ ହେବେ, ନମ୍ର ହେବେ ଏବଂ ସୃଜନଶୀଳତା ହିଁ
ଆମ ପ୍ରତିନିଧି କିରଣ କାନୁନଗୋ ହଠାତ୍ ଖବର ପହଞ୍ଚିବା ପରେ ସେ ସ୍ଥାନରେ ପହଞ୍ଚିଥିଲେ।
ତେଣୁକରି ଆମେ ବାରମ୍ବାର ସେଇ ଅପିଲ କରୁଛୁ, କଟକର କୌଣସି ଅଞ୍ଚଳରେ ଏମିତି ବିଶୃଙ୍ଖଳା ନ ହେଉ କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, ଶାନ୍ତି ବଜାୟ ରହୁ, ଶାନ୍ତି ଶୃଙ୍ଖଳା ସହିତ କଟକବାସୀ ରୁହନ୍ତୁ। ଆଜି ରାତି 8ଟା ବେଳକୁ ସଟ୍ଡାଉନ୍ ଶେଷ ହୋଇଯିବ। ଲକଡାଉନ୍ ଲାଗି ରହିଲେ ମଧ୍ୟ ଲୋକମାନେ ଯାଇପାରିବେ, କିଣାକିଣି କରିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ତେଣୁକରି ଧୈର୍ଯ୍ୟର ସହିତ ଏହି ସଟ୍ଡାଉନ୍କୁ ଅପେକ୍ଷା କରନ୍ତୁ, କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ।
ବିଲକୁଲ, କିରଣ କାନୁନଗୋ ପ୍ରତିନିଧି ଯେ ହଠାତ୍ ଖବର ମିଳିବା ପରେ ପହଞ୍ଚିଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲେ, କଟକ ଡିସିପି ପହଞ୍ଚିଥିଲେ, ତାଙ୍କର ଅନ୍ୟ କାର୍ଯ୍ୟକୁ କ୍ୟାନସଲ୍ କରି ପହଞ୍ଚିଥିଲେ ଯେ ଇଏ ଖବର ନିହାତି ରୂପେ ନିନ୍ଦନୀୟ ଯେ କାହିଁକି ଜଣେ ଢେଲା ପଥର ସେଠି ମାଡ଼ କଲା, କ'ଣ ଉଦ୍ଦେଶ୍ୟ ଏହା ପଛରେ ରହିଛି। ସଟ୍ଡାଉନ୍, ପୋଲିସ ପଇଁତରା ଏସବୁ ତ ଆପଣଙ୍କ ସୁରକ୍ଷା ପାଇଁ କରାଯାଇଛି, ଆପଣଙ୍କର ଭଲ ପାଇଁ ହୋଇଛି। ଦୟାକରି ଯେଉଁମାନେ ଦେଖୁଛନ୍ତି ଅନୁରୋଧ କରୁଛୁ ଯେ ଏଭଳି ଏକ କାମ କରନ୍ତୁ ନାହିଁ। କଟକ କେଶରପୁରରେ ପୋଲିସକୁ ଢେଲାମାଡ଼ ହୋଇଛି। ପାଟ୍ରୋଲିଂ ବେଳେ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ କିଛି ଯୁବକ ଏ କାଣ୍ଡ ଘଟାଇଥିବା କୁହାଯାଉଛି। ଛାତ ଉପରୁ ପୋଲିସକୁ ଢେଲାମାଡ଼ ହୋଇଛି ଏବଂ ତୁରନ୍ତ ଘଟଣାସ୍ଥଳରେ ଡିସିପି ପହଞ୍ଚିବା ପରେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ସେ ଯୁବକମାନଙ୍କୁ ଖୋଜାଯିବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ଡିସିପି ସୂଚନା ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ, ଶାନ୍ତି ବଜାୟ ରଖନ୍ତୁ ଏବଂ ଯାହା ନିୟମ ହୋଇଛି ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। କଟକ କେଶରପୁରରେ ପୋଲିସ ଉପରକୁ ଏ ଢେଲାମାଡ଼ ହୋଇଛି। ପାଟ୍ରୋଲିଂ ବେଳେ ଦୁର୍ବୃତ୍ତ ଏଭଳି କାମ କରିଛନ୍ତି। କିଛି ଯୁବକ ଏ ଘଟଣା ଘଟାଇଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି ଏବଂ ଯେଉଁ ଯୁବକମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୋଧରେ ସେମାନଙ୍କୁ ଖୋଜି ବାହାର କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଛାତ ଉପରୁ ପୋଲିସକୁ କଟକରେ ଢେଲାମାଡ଼ ହୋଇଛି।